ଯେତେବେଳେ ସାରା ଦେଶକୁ ଲକଡାଉନ ଘୋଷଣା କରିଦିଆଯାଉଛି, ସେତେବେଳେ ମଧୁ ଓଡ଼ିଶାରେ ବି ଏକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆଗୁଆ ପ୍ରକୃତରେ ବୃଦ୍ଧି କରିଦିଆଯାଇଛି ଏବଂ ଲକଡାଉନ ଯୋଗୁଁ ବିଭିନ୍ନ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଉଛି। ତେବେ ପୂର୍ବରୁ କୃଷି କାର୍ଯ୍ୟକୁ ଲକଡାଉନରୁ ବାଦ ଦିଆଯାଇଥିଲା ଏବଂ ଏବେ ମତ୍ସ୍ୟ ଚାଷକୁ ମଧ୍ୟ ବାଦ ଦିଆଯାଇଛି। ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇପାରିବେ ଏବଂ ଧରିଥିବା ମାଛକୁ ବଜାରରେ ବିକ୍ରି କରିପାରିବେ। ମତ୍ସ୍ୟ ଶିଳ୍ପ ସହିତ ସମ୍ପୃକ୍ତ କର୍ମଚାରୀଙ୍କ କାର୍ଯ୍ୟ ସ୍ୱାଭାବିକ ରହିବ ବୋଲି ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ ଜାରି କରିଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଭଳି ଭାବରେ ସାରା ଦେଶରେ ଲକଡାଉନର ଅବଧି ଆଗକୁ ବଢ଼ାଯିବ କି ନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ବର୍ତ୍ତମାନ ବି ଚାଲିଛି, କିନ୍ତୁ ଓଡ଼ିଶା ଗୋଟେ ପାଦ ଆଗୁଆ ରହିଛି। ଆଗୁଆ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିସାରିଛି। ତେବେ କୃଷି କାର୍ଯ୍ୟକୁ ଯେଉଁଭଳି ଭାବରେ ଲକଡାଉନରୁ ବାଦ ଦିଆଯାଇଥିଲା, ବର୍ତ୍ତମାନ ମତ୍ସ୍ୟ ଚାଷକୁ ମଧ୍ୟ ବାଦ ଦିଆଯିବାର ଘୋଷଣା କରାଯାଉଛି, କାରଣ ଚାଷୀମାନେ ଟିକେ ବେଶୀ ପ୍ରଭାବିତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି।
ନିଶ୍ଚିତ ଭାବରେ ଦେଖନ୍ତୁ, କୃଷି କାର୍ଯ୍ୟକୁ ଯୋଉ ବାଦ ଦିଆଯାଇଥିଲା ଏଇ ଯୋଉ ଲକଡାଉନ ବେଳେ, ସେଥିରେ ଅବଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅପିଲ କରାଯାଇଥିଲା ଯେ କୃଷକ ଭାଇମାନେ ସୋସିଆଲ ଡିଷ୍ଟାନ୍ସ ନିଶ୍ଚିତ ଭାବରେ ମାନନ୍ତୁ ଏବଂ ତା ସହିତ ମାସ୍କ ମଧ୍ୟ ପିନ୍ଧନ୍ତୁ କିମ୍ବା ନିଜର ଗାମୁଛାକୁ ମଧ୍ୟ ସେ ତାଙ୍କର ଗୁଳେଇ ଯାଇପାରିବେ ବିଭିନ୍ନ ସ୍ଥାନକୁ। କିନ୍ତୁ ଯୋଉ ମତ୍ସ୍ୟ ଚାଷ ଉପରେ ମଧ୍ୟ ସେଇଭଳି ଅନେକ ଫାର୍ମର ଡିପେଣ୍ଡ କରୁଛନ୍ତି, କାରଣ ଆମେ ଜାଣିଛେ ଭାରତବର୍ଷରେ ମାଛଟା ବି ଗୋଟେ ବହୁତ ପ୍ରମୁଖ ଖାଦ୍ୟ ଅଛି। ତେଣୁ ସେଥିପାଇଁ ସେ ଚାଷ ଉପରେ ନିର୍ଭର କରୁଛନ୍ତି ବହୁତ ମତ୍ସ୍ୟଜୀବୀ। ଦୁଇଟି ପାର୍ଟ ରହୁଛି, ଗୋଟେ ହେଲା ଯୋଉମାନେ ଖାଉଟି ଅଛନ୍ତି, ଯୋଉମାନେ ମାଛ ଉପରେ ଡିପେଣ୍ଡ କରନ୍ତି ଖାଇବା ତାଙ୍କର ଡେଲି ଆଇଟମ, ଫୁଡ ଆଇଟମ, ତେଣୁ ସେମାନଙ୍କର ଅସୁବିଧା ରହୁଛି। ତା ସହିତ ଯୋଉମାନେ ଚାଷୀ ଅଛନ୍ତି, ମତ୍ସ୍ୟ ଚାଷୀ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେଥିପାଇଁ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଇ ଗାଇଡଲାଇନ ଜାରି କରାଯାଇଛି, ସବୁ ରାଜ୍ୟ ଏହାକୁ ପାଳନ କରିପାରିବେ ଯେ ବାସ୍ତବରେ ଯୋଉମାନେ ମତ୍ସ୍ୟ ଚାଷୀ ଅଛନ୍ତି ସେମାନଙ୍କ ପାଇଁ ଟିକେ ନିୟମ କୋହଳ ହେଇଛି। ସେମାନେ ଯାଇକି ସେମାନଙ୍କର ମାଛ ଚାଷ ଦେଖିପାରିବେ ଏବଂ ସେ ପ୍ରଡକ୍ଟକୁ ଆଣିକିରି ମାର୍କେଟରେ ବିକି ପାରିବେ। ତାପରେ ମଧ୍ୟ ସେଠି ଯୋଉ କଥା ସମସ୍ତଙ୍କୁ କୁହାଯାଉଛି ସବୁବେଳେ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ, ତ ତାହେଲେ ଯାଇକି ସେମାନେ ମଧ୍ୟ ଏକ ପ୍ରକାର ଆମେ କହୁଛେ ଯେ ସେମାନେ ବି କରୋନା ଯୋଦ୍ଧାରେ ଯାଉଛନ୍ତି। ଯେତେବେଳେ ସେମାନେ ସପ୍ଲାଇ ଚେନ୍, ଫୁଡ ସପ୍ଲାଇ ଚେନ୍ ର ଗୋଟେ ପାର୍ଟ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ନିଭାଉଛନ୍ତି। ତେଣୁ ଏ ସମୟରେ ସରକାର ସେମାନଙ୍କର ଆର୍ଥିକ ସ୍ଥିତି କଥା ବି ଚିନ୍ତା କରିଛନ୍ତି, କାରଣ ତାଙ୍କର ଲାଇଭଲିହୁଡ ର କଥା ଆସିଛି। ସେଥିପାଇଁ ଏଇଟା ଯୋଉ ନିୟମ ଅଛି, ସେ ନିୟମରେ ଟିକେ କୋହଳ କରାଯାଇଛି। ଆଜି କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଏ ନେଇକି ଏ ଯୋଉ ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇଛି ସେ ଗାଇଡଲାଇନ୍ସକୁ, ସେଇ ଆମେଣ୍ଡମେଣ୍ଟକୁ ଆଜି ସବୁ ରାଜ୍ୟକୁ ଅବଗତ କରାଇ ଦିଆଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସୁକାନ୍ତ ରାଉତରାୟ, ଆମର ବ୍ୟୁରୋ ଚିଫ୍। ଏବଂ ଯେଉଁ ଭଳିଆ କୁହାଯାଉଥିଲା, ପ୍ରଥମେ କୃଷିକୁ ଛଡ଼ାଗଲା, ଲକଡାଉନ ଭିତରୁ ବାହାର କରିଦିଆଗଲା ଏବଂ ତାପରେ ମତ୍ସ୍ୟ ଶିଳ୍ପ ସହିତ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ମତ୍ସ୍ୟଜୀବୀମାନେ, ସେମାନଙ୍କ ପାଇଁ ମଧ୍ୟ ଲକଡାଉନରୁ ବାଦ ଦେଇଛନ୍ତି ଇଏ ମଧ୍ୟ। ଏବଂ ଆଗକୁ ଯେଭଳି ଆମେ ଦେଖିଛେ, ଭାରତ ସରକାରଙ୍କୁ ମଧ୍ୟ ଦାବି କରାଯାଇଛି ବିଭିନ୍ନ ସଂଗଠନ, ବ୍ୟବସାୟୀ ସଂଗଠନ ପକ୍ଷରୁ ଯେ ଧୀରେ ଧୀରେ ଲକଡାଉନକୁ କିଛି କ୍ଷେତ୍ର ଲକଡାଉନରୁ ବାଦ ଦେବା ପାଇଁ। ତେଣୁ ଏଇଟା ବି ମଧ୍ୟ ଆଗକୁ ଦେଖାଯାଇପାରିବା। ଏ ନେଇକି ମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ କେଉଁ ଜାଗାରେ କ'ଣ କ'ଣ ସମସ୍ୟା ଉତ୍ପନ୍ନ ହେଉଛି, ତାକୁ କେଉଁଭଳି ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, କୃଷି କ୍ଷେତ୍ରକୁ ଲକଡାଉନ୍ ବାଦ ଦିଆଯାଇଛି ଏବଂ ଯେଉଁମାନେ କୃଷି କ୍ଷେତ୍ରକୁ ଯିବେ ସେମାନେ ସାମାଜିକ ଦୂରତା ରକ୍ଷା କରି କୃଷି କାର୍ଯ୍ୟରେ ନିୟୋଜିତ ହେବେ।